ପ୍ରଥମ ଖୋ ଖୋ ଚମ୍ପିଆନସିପ୍ରେ ଇତିହାସ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ନେପାଳକୁ ପରାସ୍ତ କରି ଚମ୍ପିଆନ୍ ଟାଇଟଲ ହାସଲ କରିଛି ଭାରତୀୟ ମହିଳା ଦଳ। ଫାଇନାଲ ମ୍ୟାଚ୍ରେ ନେପାଳକୁ 78-40ରେ ହରାଇ ଇତିହାସ ଗଢ଼ିଛି ଟିମ୍ ଇଣ୍ଡିଆ। ଏହି ମହାଲଢ଼େଇରେ ଅଂଶୁ କୁମାରୀ ଓ ଚୈତ୍ରା ଭାରତକୁ ଚମ୍ପିଆନ୍ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ପ୍ରଥମ ଟର୍ଣ୍ଣରେ ଇଣ୍ଡିଆ 7 ବାର ସ୍ପର୍ଶରେ ନେପାଳକୁ ବାହାର କରିବା ସହ 14 ପଏଣ୍ଟ ହାସଲ କରିଥିଲା। ଏହାପରେ ପ୍ରିୟଙ୍କା ଦମଦାର ପ୍ରଦର୍ଶନ କରି ଭାରତକୁ 34 ପଏଣ୍ଟ ଆଗକୁ ବଢ଼ାଇଥିଲେ ଏବଂ ନେପାଳକୁ ଖୁବ୍ ପଛରେ ପକାଇବାରେ ସଫଳ ହୋଇଥିଲେ। ସେହିପରି ଦ୍ୱିତୀୟ ଟର୍ଣ୍ଣରେ ନେପାଳର ମନମତୀ ଧାମୀ ଓ ସଞ୍ଜନା କମ୍ବ୍ୟାକ୍ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଚୈତ୍ରା ଭାରତକୁ ପ୍ରଥମ ପଏଣ୍ଟ ଦେବାରେ ସଫଳ ହୋଇଥିଲେ। ଏହାପରେ ତୃତୀୟ ଟର୍ଣ୍ଣରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିବା ବେଳେ ନେପାଳ ବହୁ ପଛରେ ରହିଯାଇଥିଲା। ଅନ୍ତିମ ଟର୍ଣ୍ଣରେ ଚୈତ୍ରା ଇଣ୍ଡିଆକୁ 78 ପଏଣ୍ଟରେ ପହଞ୍ଚାଇ ବିଜୟ ସହ ନୂଆ ଇତିହାସ ସୃଷ୍ଟି କରିଛନ୍ତି। 5 ମିନିଟ୍ 14 ସେକେଣ୍ଡର ଏହି ମ୍ୟାଚ୍ ବିଜୟ ସହ ଟିମ୍ ଇଣ୍ଡିଆ ପ୍ରଥମ ସଂସ୍କରଣରେ ହିଁ ଚମ୍ପିଆନ୍ ଟାଇଟଲ ହାସଲ କରି ନୂଆ ଇତିହାସ ସୃଷ୍ଟି କରିଛି। ଭାରତର ଏହି ବିଜୟ ପରେ ଦଳକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.